ସକାଳୁ ସକାଳୁ ଆଜି ଉଠିଲା ବେଳକୁ ବର୍ଷା ହେଉଛି। ଆପଣ ଦେଖିପାରୁଥିବେ କେଉଁ ଭଳିଆ ମୂଷଳ ଧାରାରେ ବର୍ଷା ହେଉଛି, ମାନେ ଜୋରେ ବର୍ଷା ହେଉଛି। ପାଣିର ସୁଅ ଚାଲିଛି। ଡଙ୍ଗା ଭସାଇଲେ ଡଙ୍ଗା ଭସାଯିବ ବର୍ତ୍ତମାନ। ଆଉ କିଛି ସମୟ ଗଲେ ବୋଧେ ସବୁଆଡ଼େ ପାଣି ଫୁଲ୍ ହେଇଯିବ, ଏଭଳିଆ ବର୍ଷା ହେଉଛି। ବର୍ଷା ବି ଦରକାର, କାହିଁକିନା ଟାଉନରେ ସିନା ବର୍ଷାର ଏତେ ଆବଶ୍ୟକତା ନାହିଁ, କିନ୍ତୁ ଗାଁରେ ଯେଉଁମାନେ ରହୁଛନ୍ତି, ଚାଷବାସ କରୁଛନ୍ତି, ତାଙ୍କ ପାଇଁ ବର୍ଷାର ନିହାତି ଆବଶ୍ୟକ। କାହିଁକିନା ମୁଁ ଯାଇଥିଲି ଗାଁକୁ, ଘରକୁ ଯାଇଥିଲି, ଦେଖିଲି ମାନେ ଜମି ଗୁଡ଼ା ସବୁ ମାନେ ଏମିତି ପଡ଼ିଆ ପଡ଼ିଛି। ଯେହେତୁ ବର୍ଷା ପାଣି ନଥିଲା, ଲୋକମାନେ ତ ସମସ୍ତେ ଆଉ ପଇସା ଦେଇକି ନିଜ ବିଲରେ ପାଣି ମଡ଼େଇ ପାରିବେନି। ତ ବର୍ଷା ନଥିଲା ନା, ସେଥିଲାଗି ବହୁତ କଷ୍ଟ ଲୋକମାନେ ଅନୁଭବ କରୁଥିଲେ। ତ ଯାହା ହଉ ବର୍ଷା ହେଉଛି, ଭଗବାନଙ୍କ ଦୟାରୁ ସେ ଗାଁରେ ବି ବର୍ଷା ହେବା ଦରକାର। ବର୍ଷା ହେଲେ ଲୋକମାନେ ଭଲରେ ଚାଷ କରିପାରିବେ। ଚାଷ କଲେ ଯାହା ବି ଅମଳ କରିବେ ଲୋକମାନେ, ସହର ଲୋକମାନଙ୍କର ଖାଇବେ। ତ ବର୍ଷା ନିହାତି ହେବା ଦରକାର। ଯାହା ହଉ ସକାଳୁ ସକାଳୁ ବର୍ଷା ବହୁତ ସୁନ୍ଦର, ଆଉ ପାଗ ବି ମସ୍ତ, ଆଉ ଲାଗୁଛି ବି ମସ୍ତ। I Hope ସମସ୍ତେ ଏନ୍ଜୟ କରୁଥିବେ ବର୍ଷାକୁ। ଘରେ ରୁହନ୍ତୁ, ବର୍ଷାକୁ ଏନ୍ଜୟ କରନ୍ତୁ। ଆଉ ଯେଉଁମାନଙ୍କର ତ ଅଫିସ୍ ଥିବ, ଦୁଃଖର କଥା, ଓଦା ହେଇକି ଯିବାକୁ ପଡ଼ିବ, ଛତା ଧରିକି ଯିବାକୁ ପଡ଼ିବ, ରେନିକୋଟ୍ ଧରିକି ଯିବାକୁ ପଡ଼ିବ। ବଟ୍ ମୋର ତ ନାହିଁ। ଆଉ ଆଜି ଘରେ ରୁମ୍ରେ ବସିଛି ଆଉ।